ଆଜି ଆମେ ମୋ କିଚେନରେ ବନେଇବା ଚଣା ତରକାରୀ ବା ଘୁଗୁନି। କେହି କେହି ଏହାକୁ ରାଗ ଚଣା ମଧ୍ୟ କହିଥାନ୍ତି। ତ ମୁଁ ଏକଦମ ହୋଟେଲ ଷ୍ଟାଇଲରେ ଯେମିତି ଘୁଗୁନି ତିଆରି କରାଯାଏ, ମୁଁ ଆଜିର ଏହି ରେସିପିରେ ଆପଣମାନଙ୍କୁ ସେୟାର କରିବି। ପ୍ରଥମେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିଛି ନା ଧଳା ମଟର, ଆପଣମାନେ ଏହାକୁ ବାଟୁଳା ମଧ୍ୟ କହିଥାନ୍ତି। ତ ଏହି କପ୍ରେ ମାପ କରିକି 2 କପ୍ ମୁଁ ଭିଜାଇ ଦେଇଛି ବା ରାତି ସାରା ପାଣି ପକାଇକି ଏହାକୁ ବତୁରାଇ ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ମୁଁ ଯେଉଁ ପାଣିରେ ବତୁରାଇଥିଲି, ସେହି ପାଣିରେ ଭଲ ଭାବରେ ଏବେ ଚଣା ଯାକୁ ଧୋଇ ଦେଉଛି। ପୁଣି ଆମେ ସଫା ପାଣି ପୁଣି ଥରେ ଆଡ଼୍ କରିକି ଏହାକୁ ନେଇକି ୱାଶ୍ ବା କ୍ଲିନ୍ କରିକି ଆଣିବା ହାରି। ଦେଖନ୍ତୁ, ଏହିପରି ଭାବରେ ମୁଁ ସଫା କରି ନେଇଛି। ଏବେ ଚାଲନ୍ତୁ, ମୁଁ ଏଥିରେ ଯେଉଁ ଭେଜିଟେବଲ୍ ବା ଆଡ଼୍ କରିବି, ସେଇ ସବୁ ମୁଁ କହିଦେଉଛି। ଏଥିରେ ଅଛି ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଏବଂ ତେଜପତ୍ର ଓ ଆଳୁ। ଆଉ ଆପଣମାନେ ଏହିସବୁ ପନିପରିବା ପୂର୍ବରୁ ହିଁ ପ୍ରସ୍ତୁତ କରିକି ରଖିନେବେ। ଏବେ ଚାଲନ୍ତୁ ଆମେ ଗୋଟିଏ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ଯେଉଁ କାଟିକି ରଖିଥିଲେ ବା ଧୋଇକି ସଫା କରିକି ଆଳୁ ଏବଂ ଯେଉଁ ଚଣା ବା ମଟରକୁ ଆଡ଼୍ କରିନେବା। ଆଡ଼୍ କରିକି ଅଳ୍ପ ପାଣି ମଧ୍ୟ ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଚଣା ଏବଂ ଆଳୁକୁ ସିଝାଇବା ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ପକାଇ ନେବା। ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ଲୁଣକୁ କମ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକି ଆମେ ସେଇ ପ୍ରେସର କୁକର୍ରେ 4ଟା ହୁଇସିଲ୍ ଦେବା। ଦେଖନ୍ତୁ, 4ଟା ହୁଇସିଲ୍ ପରେ ମୋର ଚଣା ଏବଂ ଆଳୁ ଭଲ ଭାବରେ ସିଝି ସାରିଛି। ଏହାକୁ ଆମେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିନେବା ଏବଂ ଆଳୁର ଚୋପା ଯାକୁ ମଧ୍ୟ ଛଡ଼ାଇ ନେବା। ଏବେ ଆସନ୍ତୁ ଆମେ ଅଦା ଏବଂ ରସୁଣ ନେବା। ସେଥିରେ ଗୋଟିଏ କୁଟୁଣି ବା ଛୋଟ କୁଟୁଣିଟେ ନେଇକିରି ସେଇଟାକୁ ଆମେ କୁଟି ନେବା। ଆପଣମାନେ ଅଦା ରସୁଣ ଛେଚିକି ପକାଇଲେ ତରକାରୀଟି ବହୁତ ଟେଷ୍ଟି ଆସିଥାଏ। ଯଦି ଚାହିଁବେ, ଆପଣମାନେ ବାଟିକି ମଧ୍ୟ ୟୁଜ୍ କରିପାରିବେ। କାହିଁକିନା ଛେଚିକି ଯଦି ପକାଇବା ନା, ଏହାର ଅଦା ଏବଂ ରସୁଣର ଫ୍ଲେଭରଟା ତରକାରୀରେ ବହୁତ ଇନହାନ୍ସ ହୋଇଥାଏ, ଯାହାଦ୍ୱାରା କି ତରକାରୀଟି ବହୁତ ଆମ ପାଟିକି ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଏବେ ଗୋଟେ କଢ଼ାଇ ନେବା। କଢ଼େଇ ଗରମ ହୋଇସାରିଲା ପରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲା ବେଳେ ଆମେ 1 ଚାମଚ ସୋରିଷ ଏବଂ ତା'ର 1 ଚାମଚ ଜିରା ଦେଇଦେବା। ଜିରା ସୋରିଷ ଫୁଟି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ପକାଇ ନେବା। ପିଆଜକୁ ପକାଇକି ଆମେ ଅଳ୍ପ ସମୟ ଯାଏ ଏହାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆପଣମାନେ ଜଳଖିଆରେ ସହିତ ଆପଣମାନେ ଚଣା ତରକାରୀ ନେବାକୁ ପସନ୍ଦ କରୁଛନ୍ତି କିମ୍ବା ନାହିଁ? ଏବେ ଆସନ୍ତୁ ଆମେ ଏହି ସମୟରେ ତେଜପତ୍ର 2ଟି ଏବଂ ଅଳ୍ପ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିକି ଏହିସବୁକୁ ଆମେ ପିଆଜ ସହିତ ଭଲ ଭାବରେ ଭାଜିଦେବା। ଏବେ ଆସନ୍ତୁ ଆମେ ଏହି ସମୟରେ ମରିଚ ଗୁଣ୍ଡ 2 ଚାମଚ ଏବଂ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଦେବା। ଏହି ସମୟରେ ଯଦି ଆପଣମାନେ ମରିଚ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରିବେ ନା, ତ ଦେଖିବେ ଆପଣମାନଙ୍କର ତରକାରୀର କଲର୍ଟା ବହୁତ ଭଲ ଆସିବ ବା ଆଖିକୁ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ତ ଜାଣିଥାନ୍ତି, ଖାଦ୍ୟ ଟେଷ୍ଟି ହଉ କି ନ ହଉ, ଯଦି ଆମ ଆଖିକୁ ସୁନ୍ଦର, ତାହେଲେ ସବୁ ଲୋକ ଏହାକୁ ବହୁତ ପସନ୍ଦ କରିବେ। ତେବେ ଆସନ୍ତୁ, ପିଆଜ ଟିକେ ଭାଜି ହୋଇସାରିଲା ପରେ ଆମେ ଛେଚିକି ଯେଉଁ ରଖିଥିଲେ ଅଦା ରସୁଣକୁ ଏହି ସମୟରେ ଆଡ଼୍ କରିନେବା ଏବଂ ଅଳ୍ପ ଟିକେ ପାଣିର ଛିଟା ମାରିଦେବା, ଯାହାଦ୍ୱାରା କି ଆମ ଅଦା ରସୁଣ ଓ ପିଆଜ ଭଲ ଭାବରେ ତିନିଟା ଯାକ ମିକ୍ସ ହୋଇଯିବ। ତ ଦେଖନ୍ତୁ, ମୁଁ ଟିକିଏ ଅଳ୍ପ ପାଣି ପୁଣି ଆଡ଼୍ କରିନେଇଛି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ ରନ୍ଧା ହେଇଯିବ। ଦେଖନ୍ତୁ, 1 ମିନିଟ୍ ହେଲା ପରେ ଅଦା ରସୁଣ ପିଆଜ ଭଲ ଭାବରେ କଷି ହୋଇସାରିଛି। ତ ଏହି ସମୟରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ, ଟମାଟୋ ପକାଇ ନେବା। ପକାଇ ସାରିଲା ପରେ ସେହିସବୁ ମସଲାକୁ ଆମେ ପୁଣି ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଆସନ୍ତୁ ଆମେ ପୁଣି ଅଳ୍ପ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା କାହିଁକି ନା ଏବେ ଟମାଟୋ ଯେଉଁ ଆମେ ପକାଇଲେ ନା, ସେ ଟମାଟୋ ଏବଂ ମସଲା ବହୁତ ଭଲ ଭାବରେ ଯେପରି ଭାବରେ କଷି ହୋଇଯିବ। ତେବେ ଚାଲନ୍ତୁ ଆମେ ଏହି ସମୟରେ ଲୁଣକୁ ମଧ୍ୟ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଆମ ଟମାଟୋଟି ବହୁତ ଭଲ ଭାବରେ ବା ଜଲ୍ଦି ସଫ୍ଟ ହୋଇଯିବ। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କଷି ହୋଇସାରିଛି। ଏହି ସମୟରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର, ସେହି ମଟର ଏବଂ ସେଇ ସିଝା ପାଣିକୁ ମଧ୍ୟ ଏହା ମଧ୍ୟରେ ପକାଇ ନେବା, ଯାହାଦ୍ୱାରା କି ମଟର ଏବଂ ସେଇ ସିଝା ପାଣି ଯଦି ଆପଣ ଆଡ଼୍ କରିବେ, ତରକାରୀଟି ବହୁତ ଭଲ ଲାଗିବ।
ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତରକାରୀର କଲର୍ଟା କେତେ ବହୁତ ସୁନ୍ଦର ଦେଖାଯାଉଛି। ତେବେ ଦେଖନ୍ତୁ, ଏହାକୁ ଆମେ ଫୁଟାଇବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇସାରିଲା ପରେ ଏବେ ଦେଖିବା, ଆମେ ଯେଉଁ ସିଝେଇକି ରଖିଥିଲେ ସେ ଆଳୁ, ସେ ଆଳୁକୁ ଆମେ ହାତ ସାହାଯ୍ୟରେ ଟିକେ ଟିକେ ମ୍ୟାସ୍ ଟାଇପ୍ର କରିକି ଏଇ ତରକାରୀରେ ପକାଇ ନେବା। ଆପଣମାନେ ପୁରା ମ୍ୟାସ୍ କରିବେନି, ଅଧା ଅଧା ବା ଟିକେ ଟିକେ ମ୍ୟାସ୍ କରିକି ପକାଇଲେ ତରକାରୀର ବାଇଣ୍ଡିଙ୍ଗଟା ବହୁତ ଭଲ ଆସିବ। ତେବେ ଚାଲନ୍ତୁ, ଆମେ ଏହି ସମୟରେ ତରକାରୀରେ ଯେତିକି ପାଣି ଆବଶ୍ୟକ ସେତିକି ପରିମାଣର ପାଣି ମୁଁ ଆଡ଼୍ କରିନେଇଛି ଏବଂ ଚଣା ଏବଂ ଆଳୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇକି ଆମେ ଗୋଟିଏ ଢାଙ୍କୁଣୀ ବା ପ୍ଲେଟ୍ ସାହାଯ୍ୟରେ ଘୋଡ଼ାଇକି ଏହାକୁ 5 ମିନିଟ୍ ଯାଏଁ ରାନ୍ଧିଦେବା ବା ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ଆପଣମାନେ ଏହାକୁ ଖୋଲିକି ଦେଖିବେ, ତରକାରୀଟି ଅଧିକରୁ ଅଧିକ ହୋଇସାରିଛି। ତ ଏହି ସମୟରେ ଆପଣମାନେ ଯଦି ଚାହିଁବେ ନା, ତ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିନେବେ। ତ ମୁଁ ଏହାକୁ ଟିକେ ଅଳ୍ପ ଘାଣ୍ଟିକିରି ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେଇଥିଲି, କିନ୍ତୁ ମୋବାଇଲର କ୍ୟାମେରାଟା ଅଫ୍ କରିଦେଇଥିଲି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ଆସନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ଲାଷ୍ଟରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କଞ୍ଚା ଲଙ୍କାକୁ ପକାଇ ସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ମିଶାଇକିରି 1 ମିନିଟ୍ ଛାଡ଼ିନେବେ। ଛାଡ଼ିଦେଲା ପରେ ଆମର ତରକାରୀ ଭଲ ଭାବରେ ରେଡ଼ି ହୋଇସାରିଛି। ଦେଖନ୍ତୁ, ତରକାରୀଟି ଟିକେ ଥଣ୍ଡା ହେଲା ପରେ ତା'ର ଟେକ୍ସଚର୍ଟା ବହୁତ ଭଲ ଭାବରେ ଆସିଛି ହେରି, ଅଧିକ ବହଳିଆ ନୁହେଁ କିମ୍ବା ପତଳା ନୁହେଁ। ଚାଲନ୍ତୁ, ଏହାକୁ ଆମେ ଗରମ ଗରମରେ ହିଁ ସର୍ଭ କରିନେବା। ଆପଣମାନେ ଯେକୌଣସି ପ୍ଲେଟ୍ରେ ସର୍ଭ କରିପାରିବେ। ଏହାକୁ ଆପଣମାନେ ପୁରୀ, ପରଟା, ଗାରି ଏହିସବୁ ମର୍ଣ୍ଣିଂର ଜଳଖିଆ ସହିତ ଆପଣମାନେ ଏହାକୁ ସେୟାର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଗୋଟିଏ ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଭଲ ଭାବରେ ପହଞ୍ଚିଯିବ। ଯଦି ଆପଣମାନଙ୍କ ପାଖରେ ଯଦି ହାଇପ୍ ଥିବ ବା ହାଇପ୍ର ବଟନ୍ ସେୟାର କରିଥିବ, ତାହେଲେ ଲାଇକ୍ ବଦଳରେ ହାଇପ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।